ପୋଲିସ ଯଦି ଠିକଣା ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ସେ ଯୁବକ ଜଣକୁ ଆମକୁ ହରେଇବାକୁ ପଡ଼ିନଥାନ୍ତା। ପୋଲିସ ଯଦି ଠିକଣା ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ଯୁବତୀଙ୍କୁ ବିବସ୍ତ୍ର ହେବାକୁ ପଡ଼ିନଥାନ୍ତା। ପୋଲିସ ଯଦି ସଠିକ୍ ସମୟରେ ପହଞ୍ଚିଥାନ୍ତା, ତାହେଲେ ଯୁବତୀମାନଙ୍କୁ ଏଭଳି ଅସଦାଚରଣର ଶିକାର ହେବାକୁ ପଡ଼ିନଥାନ୍ତା କି ଘଟଣା ଏତେ ବଢ଼ିନଥାନ୍ତା। ଆଜି ଯାହା ସବୁ ଘଟିଛି କେବଳ ଆଉ କେବଳ ପୋଲିସର ନିଷ୍କ୍ରିୟତା ପାଇଁ, ପୋଲିସର ଅପାରଗତା ପାଇଁ, ପୋଲିସର ସ୍ଥାଣୁତା ପାଇଁ। ବାରମ୍ବାର 112କୁ କଲ୍ କରିଥିଲେ ମଧ୍ୟ ପୋଲିସ କାହିଁକି ଆସିଲାନି? ଦୁର୍ଭାଗ୍ୟର କଥା ଯେ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ଡିସିପି ଆସିକି ସାମ୍ନାରେ କହୁଛନ୍ତି ଯେ ଏହା ପୋଲିସ ସମ୍ମୁଖରେ ହେଇନାହିଁ। ପୋଲିସ ଆସିଲା, ପିସିଆରରେ କେଇ ଜଣ ପୋଲିସ ଆସିଲେ। ଏତେ ବଡ଼ ଘଟଣା ଘଟିଛି, ପୋଲିସକୁ ବାରମ୍ବାର ଫୋନ୍ କରିକି କୁହାଯାଉଛି ଯେ ଏତେ ଲୋକ ଜମା ହେଲେଣି, ତାକୁ ମାରୁଛନ୍ତି, ପିଟୁଛନ୍ତି, ଘଟଣା ବହୁତ ସିରିୟସ୍ ହେବାକୁ ଯାଉଛି। ତଥାପି କାହିଁକି 2-3 ପ୍ଲାଟୁନ୍ ପୋଲିସ ନେଇକି ଅଣାଗଲା ନାହିଁ? କ'ଣ ପାଇଁ 2-3 ପ୍ଲାଟୁନ୍ ପୋଲିସ ମୁତୟନ କରାଗଲା ନାହିଁ ଘଟଣା ଘଟିବା ସମୟରେ? ଯଦି ହେଇଥାନ୍ତା ତାହେଲେ କ'ଣ କଣ୍ଟ୍ରୋଲ କରି ହେଇନଥାନ୍ତା ଭିଡ଼ ହିଂସାକୁ? କିନ୍ତୁ ପୋଲିସ ତାହା କଲା ନାହିଁ। ପୋଲିସ ଫିଲ୍ମି ଷ୍ଟାଇଲରେ ଆସିକି ଘଟଣା ଘଟି ସାରିଥିଲା, ଯୁବକଙ୍କ ହତ୍ୟା ହେଇସାରିଥିଲା, ତାପରେ ଆସିକି ପହଞ୍ଚିଲା। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଏଠି ଗୋଟେ କଥା ଯେ ଯେଉଁ ERSS ରହିଛି, ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ବା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍, ସେ କଣ୍ଟ୍ରୋଲ ରୁମ୍ କାହା କଣ୍ଟ୍ରୋଲରେ ଚାଲୁଛି? ଇଏ ଦିଲ୍ଲୀ କଣ୍ଟ୍ରୋଲରେ ଚାଲୁଛି ନା ୟୁପି କଣ୍ଟ୍ରୋଲରେ ଚାଲୁଛି ନା ବିହାର କଣ୍ଟ୍ରୋଲରେ ଚାଲୁଛି? ଓଡ଼ିଶା ପୋଲିସ କଣ୍ଟ୍ରୋଲ ରୁମ୍କୁ କିଏ କଣ୍ଟ୍ରୋଲ କରୁଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ପୋଲିସ ଆ ଉପରେ ଚୁପ୍ ନ ରହିକି ଆ ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏବଂ ଗୃହ ବିଭାଗର ମନ୍ତ୍ରୀ ଖୋଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିବା ସତ୍ତ୍ୱେ ଇଏ ତମାମ ଘଟଣା, ଯେଉଁ ଚାରି ଚାରିଟା ଘଟଣା 7 ଦିନ ଭିତରେ ଘଟିଲା, ଆ ଉପରେ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିଲେଣି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଯାଇଛନ୍ତି ୱେଷ୍ଟବେଙ୍ଗଲ, କ'ଣ ନା ମୁଖ୍ୟମନ୍ତ୍ରୀ କୁଆଡ଼େ ଚୁଜ୍ କରିବେ। ଏପଟେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଲାଣି, ଲୋକଙ୍କୁ ଦିନ ଦହାଡ଼େ ମାରି ଦିଆଯାଉଛି, ହାଣି ଦିଆଯାଉଛି, କାଟି ଦିଆଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠା ଛାଡ଼ିକିରି ଯାଇଛନ୍ତି କୁଆଡ଼େ ୱେଷ୍ଟବେଙ୍ଗଲକୁ ମୁଖ୍ୟମନ୍ତ୍ରୀ ଚୟନ କରିବା ପାଇଁ। ଆଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ଅଛି? ପ୍ରକାଶ ମିଶ୍ର ଗୃହ ପରାମର୍ଶଦାତା ଅଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି ଯେ ଏଇଭଳି ଭାବରେ ଦିନ ଦ୍ୱିପହରେ ଲୋକମାନଙ୍କୁ ହାଣି କାଟି ମାରି ଦିଆଯିବ, ମହିଳାମାନଙ୍କୁ ବିବସ୍ତ୍ର କରାଯିବ, ମହିଳାମାନଙ୍କୁ ଅସଦାଚରଣ କରାଯିବ, ସିଏ ଚୁପ୍ ରହିବେ? ସେ କ'ଣ ଧୃତରାଷ୍ଟ୍ର ଅନ୍ଧ ପୁଟୁଳି ବାସିକି ବସିବେ? ତାହେଲେ ସେ ପଦବୀରେ ଅଛନ୍ତି କାହିଁକି? ଧିକ୍ ତାଙ୍କ ପଦବୀକୁ। ମୁଖ୍ୟମନ୍ତ୍ରୀ ଆ ଉପରେ ସ୍ପଷ୍ଟୀକରଣ ରଖନ୍ତୁ। ଇଏ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଲା 7 ଦିନ ଭିତରେ, ମୁଁ କହିଲି ଇଏ ଘଟଣାରେ ପୋଲିସ କୋଉଠି ନା କୋଉଠି ଦାୟୀ। ପୋଲିସ ଏ ଦାୟିତ୍ୱ ତା ମୁଣ୍ଡ ଉପରକୁ ନଉ। ପୋଲିସର ସ୍ଥାଣୁତା ପାଇଁ ଆଜି ଏ ତମାମ ଘଟଣା ଘଟିଗଲା। କଣାସ ଘଟଣା ହଉ, ହିଞ୍ଜିଳି ଘଟଣା ହଉ, ବ୍ରହ୍ମପୁର ଘଟଣା ହଉ, ଆଜିର ଉଦଳା ଏ ଯେଉଁ ସୁନ୍ଦରଗଡ଼ର ଘଟଣା ହଉ, ସକାଳୁ ଘଟିଛି ସୁନ୍ଦରଗଡ଼ର ଘଟଣା ହଉ କି ଗତକାଲି ବାଲିଅନ୍ତାର ଘଟଣା ହଉ, ଇଏ ତମାମ କେସ୍ରେ ପୋଲିସର ନିଷ୍କ୍ରିୟତା ରହିଛି। ଇଏ ପୋଲିସକୁ କିଏ କଣ୍ଟ୍ରୋଲ କରୁଛି? ଯଦି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଗୃହ ବିଭାଗ ଜାଣିପାରୁନାହାନ୍ତି, ଗୃହ ବିଭାଗର ସଚିବ ଜାଣିପାରୁନାହାନ୍ତି, ଗୃହ ବିଭାଗର ପରାମର୍ଶଦାତା ଜାଣିପାରୁନାହାନ୍ତି, ତାହେଲେ ଇଏ କଣ୍ଟ୍ରୋଲ ରୁମ୍କୁ କଣ୍ଟ୍ରୋଲ କରୁଛି କିଏ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଇଏ ତମାମ କଥାରେ ହୋମ୍ ଡିପାର୍ଟମେଣ୍ଟ ଡିରେକ୍ଟଲି ଇନଭଲ୍ଭ ରହିଛି। ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ଇଏ ତମାମ ଘଟଣା ପାଇଁ ସ୍ପଷ୍ଟୀକରଣ ରଖନ୍ତୁ। ଏବଂ ଏତେ ଘଟଣା ଘଟିଲା ପରେ ମଧ୍ୟ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର କୌଣସି ନୈତିକ ଅଧିକାର ନାହିଁ ସେ ପଦବୀରେ ରହିବା ପାଇଁ। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇଏ ସମସ୍ତ ଘଟଣା ପାଇଁ ଏ ଘଟଣାକୁ ନିଜ ଉପରକୁ ନେଇକରି ଦୋଷକୁ ସ୍ୱୀକାର କରିକି ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ଘରେ ବୁଲେଟ୍ ଚଢ଼େଇ ମାରିଦେବା ପାଇଁ ଚେଷ୍ଟା କରାଗଲା। ଏ ଘଟଣା ମନରୁ ନ ଲିଭୁଣୁ ଯେଉଁ ଘଟଣା ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରୁ ଆସିଲା, ତା ମଧ୍ୟ ଆହୁରି ଦୁଃଖଦ ଥିଲା। ଜଣେ ଗର୍ଭବତୀ ମହିଳା ଯାଇକି ପୋଲିସ ଷ୍ଟେସନରେ ଜଣେଇଲେ ଯେ ସିଏ ଯାହାକୁ ବାହା ହେଇଛନ୍ତି, 3 ବର୍ଷ ତଳେ ବାହା ହେଇଛନ୍ତି ଏବଂ ସେମାନେ ପୁରୀରେ ଭଡ଼ାରେ ରହୁଥିଲେ। ତାଙ୍କର ଯିଏ ସ୍ୱାମୀ ସିଏ ତାଙ୍କ ପରିବାର ଲୋକଙ୍କୁ ଭେଟେଇ ଦେବାକୁ କହିକି 15 ଦିନ ତଳେ ତାଙ୍କୁ ବ୍ରହ୍ମପୁର ଯେଉଁ ରେଲୱେ ଷ୍ଟେସନରେ ଛାଡ଼ିକିରି ପଳେଇଲେ। ଏ କଥାକୁ ନେଇକରି ମହିଳା ଜଣକ ଯାଇକି ହିଞ୍ଜିଳି ଥାନାରେ ଅଭିଯୋଗ କଲେ। ହିଞ୍ଜିଳି ଥାନାରେ ଥିବା ପୋଲିସ ତାଙ୍କୁ ପ୍ରଥମେ କୋଅପରେଟ୍ କଲା ନାହିଁ, ତାଙ୍କର ଅଭିଯୋଗକୁ ଶୁଣିଲା ନାହିଁ, ତାଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା ରହିବା କଥା ତା ରହିଲା ନାହିଁ, ତାଙ୍କୁ ଉତ୍ତମ ବ୍ୟବହାର ଦିଆଗଲା ନାହିଁ। ଆଇନତଃ ସହଯୋଗ କରିବା ପାଇଁ ଯେଉଁ ପୋଲିସ ଷ୍ଟେସନ ଅବସ୍ଥିତ ହେଇଛି, ଲୋକଙ୍କ ଟିକସ ପଇସାରେ ଲୋକଙ୍କୁ ସର୍ଭିସ ଦେବା ପାଇଁ, ଆଇନ ଶୃଙ୍ଖଳାକୁ ସ୍ଥିର ରଖିବା ପାଇଁ ଯେଉଁ ପୋଲିସ ଷ୍ଟେସନ ଗଠନ କରାଯାଇଛି, ସେଇ ପୋଲିସ ଷ୍ଟେସନର ପୋଲିସ ମାନେ ମହିଳା ଜଣକୁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କଲେ ନାହିଁ। ଓଲଟା ତାଙ୍କୁ ପରୋକ୍ଷରେ ପ୍ରବର୍ତ୍ତାଇଲେ ଯେ ଆମେ କିଛି କରିପାରିବୁ ନାହିଁ, ତୁମେ ତାଙ୍କ ଦୁଆର ଯାଇକିରି ବସ। ଏ କଥା ମଧ୍ୟ ଚର୍ଚ୍ଚାରେ ଅଛି ବା ଲୋକମାନେ ଚର୍ଚ୍ଚା କରୁଛନ୍ତି। ଏବଂ ମହିଳା ଜଣକ ନିରୁପାୟ ହେଇ ତାଙ୍କ କୋଳରେ ଥିବା 2.5ରୁ 3 ବର୍ଷର ଶିଶୁ କନ୍ୟାକୁ ଧରି ତାଙ୍କ ସ୍ୱାମୀଙ୍କ ଦୁଆର ମୁହଁରେ, ଜଣେ ଗର୍ଭବତୀ, ପେଟରେ ଗୋଟେ ଛୁଆ ଅଛି, 6 ମାସର ଛୁଆ, ଏବଂ କୋଳରେ 2.5ରୁ 3 ବର୍ଷର ଶିଶୁ କନ୍ୟାକୁ ଧରିକି ଏଇ ଖରାରେ ଯେଉଁଭଳି ମାନସିକ ଅବସ୍ଥାରେ, ଏବଂ ଦୁର୍ଭାଗ୍ୟର କଥା, ସେ ମହିଳା ଜଣକ ହେଉଛନ୍ତି ଅନାଥ, ତାଙ୍କର ମା ବାପା ପୂର୍ବରୁ ମରିଯାଇଛନ୍ତି। ଏଇଭଳି ମାନସିକତାରେ ଥିବା ଜଣେ ମହିଳାଙ୍କୁ ପୋଲିସ କୋଅପରେଟ୍ ନ କରି ଓଲଟା ତାଙ୍କୁ କେଉଁଭଳି ଭାବରେ ମରଣ ମୁହଁକୁ ଛାଡ଼ିଦେଲା, ତା ମଧ୍ୟ ଆପଣମାନେ ଦେଖିଲେ। ମହିଳା ଜଣକ ଯାଇକି ତାଙ୍କ ସ୍ୱାମୀଙ୍କ ଦୁଆରେ ବସିଲେ ଏବଂ ସ୍ୱାମୀଙ୍କର ସାନ ଭାଇ ଆସିକି ଯେଉଁଭଳି ଭାବରେ ଟାଙ୍ଗିଆରେ ତାଙ୍କୁ ଦିବାଲୋକରେ ସର୍ବସମ୍ମୁଖରେ ହାଣିକିରି ମାରିଦେଲେ, ଛୁଆ ସମେତ ମାକୁ ହାଣିଦେଲେ ଏବଂ ପାଖରେ 2.5-3 ବର୍ଷର ଶିଶୁ କନ୍ୟା ଅଛି, ସିଏ ଦେଖୁଛି, କାନ୍ଦୁଛି, ସାମ୍ନାରେ ତାଙ୍କୁ ହାଣି ଦିଆଗଲା। ଇଏ କେଉଁଠି ନା କେଉଁଠି ପୋଲିସର ଅପାରଗତାକୁ ଦର୍ଶାଉଛି, ପୋଲିସର ସ୍ଥାଣୁତାକୁ ଦର୍ଶାଉଛି। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୋଲିସ କ'ଣ କେବଳ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଜଗିବା ପାଇଁ ଠିକା ନେଇଛି? ଏ କଥା ମନରୁ ନ ଲିଭୁଣୁ ଆହୁରି ଏକ ଘଟଣା ଘଟିଗଲା ଗତକାଲି ବାଲିଅନ୍ତା ପୋଲିସ ଷ୍ଟେସନ ଅଞ୍ଚଳ ଭିତରେ, ବେଶୀ ବେଶୀ ଦୂର ନୁହେଁ, ଆପଣଙ୍କର କମିଶନରେଟ୍ ପୋଲିସ ଠାରୁ ଖୁବ୍ କମ୍ ଦୂରରେ, ଡିଜି ଅଫିସରୁ ଯଦି ସେପଟୁ ଦେଖାଯାଏ ଡିଜି ଅଫିସର କମ୍ ଦୂରରେ, ପୁରା ରାଜଧାନୀର ଛାତି ଉପରେ ଯେଉଁଭଳି ଭାବରେ ହତ୍ୟା କରାଗଲା, ମବ୍ ଲିଞ୍ଚିଂ ହେଲା, ତା ମଧ୍ୟ ଆପଣ ଦେଖିଲେ। ଘଟଣା ହେଉଛି ଏଇଭଳି ଯେ ଦୁଇ ଜଣ ଯୁବତୀ ସ୍କୁଟିରେ ଯିବାବେଳେ ଆଉ ଦୁଇ ଜଣ ଯୁବକ ତାଙ୍କୁ ପିଛା କରିଥିଲେ, ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ବିବସ୍ତ୍ର କରିବାକୁ ଚେଷ୍ଟା କରିଥିଲେ, ଅପଚେଷ୍ଟା କରିଥିଲେ ଏବଂ ଦୁଇ ଜଣ ଯୁବତୀ ଏଥିରେ ବ୍ୟତିବ୍ୟସ୍ତ ହେଇକରି 112କୁ ବାରମ୍ବାର କଲ୍ କରିଥିଲେ। ବାରମ୍ବାର କଲ୍ କରିବା ସତ୍ତ୍ୱେ ପୋଲିସ କଣ୍ଟ୍ରୋଲ ରୁମ୍ରୁ କୌଣସି ପ୍ରକାରର ସହଯୋଗ ପାଇଲେ ନାହିଁ, କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ବାଧ୍ୟ ହେଇକି ଦୁଇ ଜଣ ଯୁବତୀ ତାଙ୍କର ଗାଁ ଲୋକଙ୍କୁ, ଗାଁର ସମ୍ପର୍କୀୟ, ଗାଁର ଭାଇଙ୍କୁ ବାଧ୍ୟ ହେଇକିରି ଫୋନ୍ କଲେ। ଯେତେବେଳେ ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ, ବାଧ୍ୟ ହେଇକି ଯୁବତୀ ତାଙ୍କର ଗାଁ ଲୋକ, ଗାଁ ଭାଇ, ଗାଁ ସମ୍ପର୍କୀୟକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ। ଗାଁ ଲୋକଙ୍କୁ ଯୋଗାଯୋଗ କଲେ, ଗାଁ ଲୋକ ଆସିଲେ। ଗାଁ ଲୋକ ଆସିବା ବାଟରେ ବାରମ୍ବାର 112କୁ ଫୋନ୍ କଲେ, ପୋଲିସ କୌଣସି ଆକ୍ସନ୍ ନେଲା ନାହିଁ, ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ ଏବଂ ଲମ୍ବା ସମୟ ଧରି ଗାଁ ଲୋକ ମଧ୍ୟ ପୋଲିସର ଆସିବାକୁ ଅପେକ୍ଷା କଲେ। ଘଟଣା ଏଭଳି ହେଲା ଯେ ପୋଲିସ ସବୁ ଜାଣିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ କଲ୍ 112କୁ ଯିବା ପରେ ମଧ୍ୟ ପୋଲିସ ଆସିଲା ନାହିଁ। ପୋଲିସ ସେତେବେଳେ ଆସିଲା ଯେତେବେଳେ ଘଟଣା ସବୁ ଘଟି ସାରିଛି। ପୋଲିସ ଫିଲ୍ମି ଷ୍ଟାଇଲରେ, ଯେମିତି ଫିଲ୍ମରେ ସବୁ କିଛି ସରିଯାଇଥିବ, ପୋଲିସ ଆସିକି ପହଞ୍ଚିବ, ସେଇଭଳି ଭାବରେ ସବୁ କଥା ସରିଯାଇଛି। ଲୋକ ପୋଲିସକୁ ଅପେକ୍ଷା କରିକରି ଉତ୍କ୍ଷିପ୍ତ ହେଲେ ଏବଂ ଉତ୍କ୍ଷିପ୍ତ ହେଇକରି ଯେଉଁ ସବୁ ଘଟଣା ଘଟିଲା ତା ଆପଣମାନେ ଦେଖିଲେ। କଥା ଉଠୁଛି ଯେ ସରକାର ଯେଉଁଟା ଜଣାଯାଉନାହିଁ ତ ତା କଥା ଛାଡ଼ନ୍ତୁ, ପୋଲିସକୁ ଜଣେଇବା ପରେ ମଧ୍ୟ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହିଁ ପୋଲିସ।
ତାହେଲେ ପୋଲିସ ସୁରକ୍ଷା ଦେଉଛି କାହାକୁ? ଏଇ ବିଜେପି ଦଳର, ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଜଗିବା ପାଇଁ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯିବେ ତାଙ୍କ ପଛରେ ଯେତେ ଫର୍ଚୁନରଠୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ଲମ୍ବା ହେଇକି ରହିବ, ସେ ଗାଡ଼ିକୁ ଜଗିବା ପାଇଁ ଇଏ ପୋଲିସ କ'ଣ ଠିକା ନେଇଛି? ଭାରତୀୟ ଜନତା ପାର୍ଟିର ନେତାଙ୍କ ଗାଡ଼ିକୁ ସୁରକ୍ଷା ଦେବା ପାଇଁ ପୋଲିସ ପାଖରେ ସମୟ ଅଛି ଆଉ ଯଥେଷ୍ଟ ପୋଲିସ ଅଛି ସରକାରଙ୍କ ପାଖରେ, କିନ୍ତୁ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ନାହିଁ, ରାଜ୍ୟର ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ନାହିଁ ପୋଲିସ। ଇଏ ହେଉଛି ସଦ୍ୟତମ ଉଦାହରଣ। ଗତକାଲିର ଘଟଣା ହେଉଛି ସ୍ପଷ୍ଟ ପ୍ରମାଣିତ କରୁଛି ଯେ କେଉଁଭଳି ଭାବରେ ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏଭଳି ଘଟଣା ଘଟିଲା। ଦୁଇ ଜଣ ମହିଳା ଅସହାୟ ହେଇକି ଫୋନ୍ କରିବା ସତ୍ତ୍ୱେ ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ, ଯାହାଫଳରେ ଉତ୍କ୍ଷିପ୍ତ ହେଇକି ଲୋକେ ଏଭଳି କାଣ୍ଡ ଘଟେଇଲେ। ପ୍ରଶ୍ନ ଉଠୁଛି।